ତ ତା ଭିତରେ ସିରିୟସ୍ ଝଗଡ଼ା କାହା ସହିତ ମୋ ସହିତ ହେଇଥିଲା? ତପନ ସହିତ ମୋର ସିରିୟସ୍ ଝଗଡ଼ା ହେଇଥିଲା, ଯାହାଦ୍ୱାରା 2 ଦିନ ପାଖାପାଖି ଫୋନ୍ ବ୍ଲକ୍ ହେଇକି ଥିଲା। ତ ଆଜି ରିଭିଲ୍ କରିବା ସମସ୍ତଙ୍କ ଝଗଡ଼ା ବିଷୟରେ। ଭାଇ, ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ଏତେ ସାରା କଷ୍ଟ ହେଉଛି, ଏତେ ସାରା ଭଲ ପାଇବା ବି ଆପଣମାନେ ଦେଉଛନ୍ତି, ସେଇଥିପାଇଁ ବହୁତ ସାରା କଷ୍ଟ ହେଉଛି। କହି ବି ପାରୁନି ଠିକ୍ସେ। ଏତେ ରାତି ହେଲାଣି, ନ ମାନେ ଖାଇନୁ କାଲି ରାତିରେ ଠିକ୍ସେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଦିନ 11ଟା, ମାନେ ଆଜି ଟିକେ ଲେଟ୍ ହେଇଯାଇଛି, ଦିନ 11:30, 12ଟା ପାଖାପାଖି ହେଲାଣି। ଖରା ବହୁତ ଜୋରସେ। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଯେଉଁ ଦେଉଛନ୍ତି, ଏଇଭଳିଆ ଦେଉଥାନ୍ତୁ, ଆମ ଟିମ୍ର ସମସ୍ତ ମେମ୍ବରମାନଙ୍କୁ ଦେଉଥାନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଆଣିବୁ। ଆଉ ମୋର ଯେତିକି ବି କଣ୍ଟେଣ୍ଟ ଏବେ ଚାଲିଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ବହୁତ ବଢ଼ିଆ ମିଳୁଛି। ତ ଏଇଭଳିଆ ରେଗୁଲାରଲି ମୋତେ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଆଜି ବି ଗୋଟେ ଏମିତି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନେ ଜାଣିନଥିବେ ଯେ ଆମ ବିଷୟରେ କିଛି ଏମିତି ଜିନିଷ ଅଛି। ଆମକୁ ଦେଖୁଥିବେ ଯେ ଆମେ ସମସ୍ତେ ମିଶିମାଶିକି ରହୁଛୁ, ସମସ୍ତେ ମିଶିମାଶିକି ଖାଉଛୁ ଆଉ ମଜାମସ୍ତି ବି କରୁଛୁ। ତା ଭିତରେ ବି ଆମ ଭିତରେ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଆଉ ଝଗଡ଼ା ବି ହୁଏ। ମୋ ସହିତ, ମାନେ ସମସ୍ତଙ୍କ ସହିତ ମୋର ଝଗଡ଼ା ହେଇଛି, ସମସ୍ତଙ୍କର ସମସ୍ତଙ୍କ ସହିତ ଝଗଡ଼ା ହେଇଛି। ତ ଆଜି ରିଭିଲ୍ ହେବ ଆମ ଟିମ୍ରେ କାହା ସହିତ କାହାର ଝଗଡ଼ା ହେଇଥିଲା ଆଉ କ'ଣ ପାଇଁ ହେଇଥିଲା, ଆଉ ଆମେ କେତେ ଦିନ କଥା ହେଇନଥିଲୁ, ଏମିତି ଫୋନ୍ ବ୍ଲକ୍, ନମ୍ବର ବ୍ଲକ୍ କରି ରଖିଥିଲୁ। ତ ତା ଭିତରେ ସିରିୟସ୍ ଝଗଡ଼ା କାହା ସହିତ ମୋ ସହିତ ହେଇଥିଲା? ତପନ ସହିତ ମୋର ସିରିୟସ୍ ଝଗଡ଼ା ହେଇଥିଲା, ଯାହାଦ୍ୱାରା 2 ଦିନ ପାଖାପାଖି ଫୋନ୍ ବ୍ଲକ୍ ହେଇକି ଥିଲା। ତ ଆଜି ରିଭିଲ୍ କରିବା ସମସ୍ତଙ୍କ ଝଗଡ଼ା ବିଷୟରେ। ତ ଚାଲ, ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାର ୱେଦର ଆଜି ଖରା, ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରୁ ପଳାଇଲେଣି 12ଟା ଭିତରେ। ଆଉ ଆମ ଦେଇ ଆସିକି ଏଠି ଠିଆ ହେଇଛନ୍ତି କୋଣରେ। ଦେଇ ସହିତ ମୋର କେବେ ଝଗଡ଼ା ହେଇନି ବୋଧେ?
ନା, ହବ ହିଁ ନାହିଁ।
ଆକ୍ଚୁଆଲି ଆଜିର କଣ୍ଟେଣ୍ଟ ଆପଣମାନଙ୍କୁ ମଜା ଲାଗିବ ଆଉ ଆପଣମାନେ ଆମର କିଛିଟା ଭିତର ଜିନିଷ ବି ଜାଣିବେ, ଯାହାକି ହେଲା ଝଗଡ଼ାଟା କାହିଁକି ହେଇଥିଲା ଆଉ କେବେ ହେଇଥିଲା, କେତେ ଦିନ ପାଇଁ ହେଇଥିଲା। ତ ଚାଲ, ଆଜିର ଏଇ ଏଣ୍ଟରଟେନ୍ ଆମ ଟିମ୍ର ଭିତରେ ଆମର କାହାର କାହାର କେତେବେଳେ ଝଗଡ଼ା ହେଇଥିଲା, ସେଇ ବିଷୟରେ ଆଜି ଟୋଟାଲ କୁହାହବ।
ଡେଲି।
ହଁ ବା।
ଡେଲି ସକାଳ ଉଠିଲେ ତ ଝଗଡ଼ା, ଶୋଇଲା ବେଳକୁ ଝଗଡ଼ା, ଖାଇଲା ବେଳକୁ ଝଗଡ଼ା।
ସମସ୍ତେ ଭାବନ୍ତି ଆମେ ମିଶିମାଶିକି ରହୁଛୁ, ମିଶିମାଶିକି ହସୁଛୁ, ଖାଉଛୁ, ବଡ଼ ବଡ଼ ଟ୍ରିପ୍ରେ ଯାଉଛୁ, କିନ୍ତୁ ଭିତରେ ଭିତରେ ବେଳେବେଳେ ଆରେ, ରିଏଲ୍ ରାକେଶ ବ୍ରୋ ଆଇଲେ।
ଆଇଲି ଭାଇ, ଆଇଲି।
ତ ସେ ବିଷୟରେ ଆଜି ଜାଣିବା। ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ତା ଭିତରେ ତପନ ମୋର ସିରିୟସ୍ ଝଗଡ଼ା ବିଷୟରେ ଆମେ କଥା ହେବା। ତପନକୁ ଆଜି ଝଗଡ଼ା କଥା ମୁଁ ମନେ ପକେଇବି। ତ ଟୋଟାଲ୍ ଟେନସନ୍ ନିଅନ୍ତୁନି। ଆ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆମର ହିନ୍ଦୀ ତୁ ନଥିଲୁ କାଲି। ହିନ୍ଦୀ ଟକିଂରେ ତୁ ନଥିଲୁ। ଓମର ହିନ୍ଦୀ ଟକିଂ ରହିଯାଇଛି। ଓମର ହିନ୍ଦୀ ଟକିଂ ଆଉ କେଉଁଦିନ ଶୁଣେଇଦେବି ଆପଣମାନଙ୍କୁ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା କଣ୍ଟିନ୍ୟୁ। ଆଉ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମର ଇଏ ଜିମ୍ର ଜିନିଷପତ୍ର ପଡ଼ିଛି, କେହି ଗୋଟେ ମାରୁନାହାନ୍ତି, ଦେଇ ବି ମାରୁନାହାନ୍ତି। ଆମେ ପଳଉଛୁ ସକାଳୁ ସକାଳୁ ଜିମ୍। ଜିମ୍ରୁ ଆସିଲା ପରେ ଆଉ ଏଠି ଆଉ ୱାର୍କଆଉଟ୍ କରୁନାହୁଁ। ବୁଲି ବୟ, ଜୟ ଜଗନ୍ନାଥ। ଆଉ ଆମ ଶଡୁ ଭାଇ, ଜୟ ଜଗନ୍ନାଥ। ବୁଲି ଭାଇ, ଆମର ଯେଉଁ ମଝିରେ ଥରେ ଗୋଟେ ସିରିୟସ୍ ତୋର ମୋର ଝଗଡ଼ା ହେଇଥିଲା, 2 ଦିନ ଯେଉଁ ବ୍ଲକ୍ କରିଦେଇଥିଲୁ ନମ୍ବରଟା ମୋର, ସେ ବିଷୟରେ ଆଜି ଟିକେ କଥାବାର୍ତ୍ତା ହେବା, କାହିଁକିନା ଆଜି କଣ୍ଟେଣ୍ଟଟା ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି ଆମ ଭିତରେ କେବେ କେବେ ଝଗଡ଼ା ହେଇ। ସମସ୍ତେ ଭାବୁଛନ୍ତି ଯେ ଆମେ ଖୁସି ମଜା। କାହିଁ କହିହେବନି? ନା ନା, କହିବାକୁ ପଡ଼ିବ ତୋତେ। ହବ ତ ଆଉ ନାଇଁ, ହବ ହବ। ହବ ହବ, କହିବୁ ଆଉ।
କ'ଣ କହିବୁ?
ଆରେ, ମୁଁ ବା କହିଛି।
ଆରେ, ତମେ କହିଦେଲେ କ'ଣ ସବୁ ଜିନିଷ ମୁଁ କହିଦେବି?
ଆରେ, ସମସ୍ତେ ଭାବୁଛନ୍ତି ଆମେ ସବୁବେଳେ ମିଶି ମାଶି ରହୁଛେ, ମଜାମସ୍ତି କରୁଛେ, ଖାଇବା ପିଇବା କରୁଛେ।
ସେମିତି କହିଲେ କଣ ହବ? ଯୋଉଠି ଭଲ ପାଇବା ବହୁତ, ସେଠି ଝଗଡ଼ା ବହୁତ। ତମେ ଜମା ଜାଣିନ। କଥାଟା ଅଛି, ବଡ଼ ଘର ବଡ଼ ଗୁମର କଥା।
ଆଉ ସେଇ ବା ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଆମର ହେଇଥିଲା ନା ମଝିରେ ତୋର ମୋର, ସେ ବିଷୟରେ ଶଡୁ ଭାଇର ମୋର ଥରେ ଝଗଡ଼ା ହେଇଥିଲା। ଶଡୁ ଭାଇକୁ ପେଲି ଦେଇଥିଲି ମୁଁ।
ଶଡୁ ଭାଇ ସେଇ ବିଷୟରେ ତମେ ବି କହିବ।
ହଁ, ମୁଁ କହିପା, ଶଡୁ ଭାଇକୁ ପେଲି ଦେଇଥିଲି। ଆରେ, ମଜା ମସ୍ତିରେ ଆମର ତ ଡେଲି ଝଗଡ଼ା ହଉଛି। ଶୋଇଲା ବେଳେ ଏଠି କିଏ ଶୋଇବ, ସେଠି କିଏ ଶୋଇବ, ଏଇଥିରେ ଝଗଡ଼ା।
ସେଇଥିରେ ଝଗଡ଼ା। ଗାଡ଼ି
ଦେଇ ହଁ, ସେଇ। ଆରେ ହେ, ତୋର କ'ଣ ବୋଳି ହେଇଗଲାଣି? ହଉ ହଉ, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର। ଆମେ ଆଜିର ଆଜି ଦୁଇଟା ସୁଟ୍ ହବ, ସେଥିପାଇଁ ବାହାରୁଛୁ। ସବୁ ରେଡ଼ି ହେଇଗଲୁଣୁ ବାହାରିକି ଯିବା ପାଇଁ। ମୁଁ ଟିକେ ରେଡ଼ି ହେଇନି, ମୁଁ ଯାଉଛି ବାହାରିକି ଜଲ୍ଦି ରେଡ଼ି ହେଇ ତାପରେ ଆମେ ବାହାରିକି ଯିବୁ। ଭାଇ, ଖରା ଯେଉଁ ରେଟ୍ରେ ହେଉଛି, ଭାବୁଛୁ କ'ଣ କରିବୁ କିଛି ଜାଣିପାରୁନୁ। ତଥାପି ଆମକୁ ଯିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ପାଇଁ ସୁଟ୍ କରିବାର ଅଛି, ଆପଣମାନଙ୍କୁ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ଦେବାର ଅଛି। ତ ଆଜିର ଏଣ୍ଟରଟେନମେଣ୍ଟରେ ବି କିଛିଟା କ'ଣ ରହିବ, ଏଇ ଝଗଡ଼ା ବିଷୟରେ କଥା ହେବା ଆଉ କ'ଣ। ଆମେ ପଳେଇ ଆଇଥିଲୁ ସୁଟ୍ କରିବା ପାଇଁ ଆର୍ଜେ ପାଇଁ ଦୁଇଟା ଭିଡ଼ିଓ। ଆଉ ଦେବରାଜ ମୋର ଯାଉଛୁ ବାଇକ୍ରେ, ବାକି ଏମାନେ ସବୁ କାରରେ ଯାଉଛନ୍ତି। କାରରେ ଜାଗା ହେଲାନି, ତଥାପି ଫର୍ଚୁନରରେ ବି ଏବେ ଆମକୁ ସର୍ଟ ପଡ଼ିଲାଣି, ଆମକୁ ଆଉ ଗୋଟେ ଗାଡ଼ି ଆଣିବାକୁ ପଡ଼ିବ, ନାଇଁ ଦେବରାଜ?
ହଁ, ଏଇ ଯୋଉ ଇଏ ବାଲା।
ଟ୍ରାଭେଲର ନେଇ ଆସିବେ, ବସ୍ ଗୋଟେ ନେଇ ଆସିଲେ ବେଟର ହବ। ମିନି ବସ୍ ନେଇକି ଆସିବେ। ଏମାନେ ଯାଉଛନ୍ତି ସେଇଠି ଯାଇକି ଆଗରେ, ଆମେ ଯାଉଛୁ ତାଙ୍କ ପଛରେ ପଛରେ ବାଇକ୍ ଧରିକି ଟିକେ ମଜା କରିକି। ଆଉ ଗାଡ଼ିରେ ତ ଜାଗା ହେଲାନି, ସେଇଥିପାଇଁ ଆଧରେ ପଳଉଛୁ। ଆଉ ଯାଇକି ପହଞ୍ଚିବା ରୁମ୍ରେ, ରୁମ୍ରେ ପହଞ୍ଚିଲେ କଥାବାର୍ତ୍ତା ହେବା। ଆମେ ଆସିକି ପହଞ୍ଚିଲୁ କେଉଁଠି? ରୁମ୍ ପାଖରେ। ରୁମ୍ ପାଖରେ ଆସିକି ପହଞ୍ଚିଲା ବେଳୁ ଇଏ କ'ଣ ଠିଆ ହେଇକି ଏଠି ରଙ୍ଗ ଚଲେଇଛନ୍ତି ତାଙ୍କର। ଆଉ ଇଏ ହେଉଛି ଆମର ବାସୁଆ ବଳଦ, ସେପଟେ ଆମର ସୁନ୍ଦର ଠିଆ ହେଇଛି। ଆଉ ଲକ୍ଷ୍ମଣ ବହୁତ ଦିନ ପରେ କୁଆଡ଼େ ଆଇଛି?
ଆସି ଏ ପାଣି ପବନ ଦେଖିବା ପାଇଁ, କେମିତି କ'ଣ ସୁବିଧା ଅଛି।
ପବନ ଖାଇବା ପାଇଁ?
ୟା।
ଆଚ୍ଛା। ଲକ୍ଷ୍ମଣ ସାଙ୍ଗରେ ମୋର କେବେ ଝଗଡ଼ା ହେଇଥିଲା ମୋ ମନେ ପଡ଼ୁନି। କେବେ ହେଇଥିଲା କେବେ?
ଝଗଡ଼ା?
ଆରେ ଆମର ଥରେ ଝଗଡ଼ା ହେଇନଥିଲା ତୋର ମୋର?
ସେମିତି ସିରିୟସ୍ ମ୍ୟାଟର।
ହଁ, ତୁ ଗୋଟେ ଆସିକି ପୁଣି କୁଆଡ଼େ ଗୋଟେ ଯାଇଥିଲୁ, ମୋତେ ବସେଇ ଦେଇକି ମୁଁ ଖାଇନି।
ମନେ ପଡୁନି।
କହିଲୁ ମୁଁ ବିରିୟାନୀ ନେଇକି ଯାଉଛି, ଆଣିଲୁନୁ, ରାତିରେ ଖାଇପାରିଲିନି, ମିଳିଲାନି କ୍ଲବ୍ ଘରେ।
ହଁ, ତମେ ଯୋଉ କହିଲ ଆଣିବା ପାଇଁ କହିଲ, ମୁଁ ଆଣିନଥିଲି।
ତୁ କହିଲୁ ମୁଁ ଆଉଛି 10ଟା ଭିତରେ, ଦେଖିଲା ବେଳକୁ ଆଇଲୁ 11ଟାରେ।
11ଟା, 11ଟା ବି ପରେ।
ମାନେ ମୁଁ କହିଲି ଲକ୍ଷ୍ମଣ ତୁ ପଳେଇ ଆସେ ଆଉ ମିଶିକି ଯିବା ଗୋଟେ ଜାଗାରେ ଖାଇବା। କହିଲା ହଁ ଭାଇ ଯାଉଛି। ଆଉ ତାପରେ କହିଲା ଭାଇ ମୋର ଲେଟ୍ ହେବ, ଆଉ ମୁଁ ବିରିୟାନୀ ନେଇ ପଳେଇବି, ଆମେ ଖାଇଦେବା। ମୁଁ ଯେତେବେଳେ କ୍ଲବ୍ରେ ଥିଲି, ମୁଁ ଆକୁ ଅପେକ୍ଷା କରି ବସିଲି, କିନ୍ତୁ ଲକ୍ଷ୍ମଣର ଦେଖା ନାହିଁ, କୁଆଡ଼େ ଗୋଟେ ହଜି ଯାଇଥିଲା। ସେଇଦିନ ଆମର ଜୋରସୋର ଝଗଡ଼ା ହେଇଥିଲା, ଲକ୍ଷ୍ମଣ ନମ୍ବରକୁ ମୁଁ ବ୍ଲକ୍ କରିଦେଇଥିଲି।
ତାପରେ ପୁଣି
ତାପରେ ପୁଣି ତାପର ଦିନ ମୁଁ ଯାଇ ଦୋକାନରେ ପହଞ୍ଚିଲି, ପୁଣି କଫି ଫଫି ପିଇଦେଲା।
ତାପରେ ଏମିତି।
ତାପରେ କଫି ଫଫି ପିଇ ଦେଇ ସଫା ହେଇଗଲା ଆମ ଝଗଡ଼ା। ଆଉ
ଆମର ଝଗଡ଼ା ବେଶୀ ଆମର ହୁଏନି।
ଇଏ ସବୁ ଝଗଡ଼ା ନୁହେଁ, ଇଏ ହେଲା ମଜାମସ୍ତି।
ମଜାମସ୍ତି।
ଇଏ ହେଲା କ'ଣ କହିଲ, ଝଗଡ଼ା ନୁହେଁ, ଏଟା ହେଲା ଅଭିମାନ। ତ ଆମ ଭିତରେ ଏମିତି ଆମର ଯୋଉ ଯେମିତି ସୂର୍ୟାରେ ମୋର ଥରେ ମଝିରେ ଝଗଡ଼ା ହେଇଥିଲା, ସେ କଥା ବି କହିବି, ସୂର୍ୟାକୁ ଡାକିକି ପଚାରିବି ତାଙ୍କୁ।
ଏମିତି ହୁଏ ଆଉ।
ଆଉ ବାକି ସବୁଠୁ ସିରିୟସ୍ ଝଗଡ଼ା ହେଇଥିଲା ତପନ ସହିତ, କୋଉଥିପାଇଁ ହେଇଥିଲା? ଆଉ 2 ଦିନ ଫୋନ୍ ବ୍ଲକ୍ ଥିଲା, ତପନ ମୋତେ ବ୍ଲକ୍ କରିଦେଇଥିଲା 2 ଦିନ, ମୁଁ ବି ତାକୁ ବ୍ଲକ୍ କରିଦେଇଥିଲି।
ଟୋଟାଲ ତ କଥାବାର୍ତ୍ତା ମୋ ଚାହାଁ କିଛି ନଥିଲା।
ସେ ବିଷୟରେ ମୁଁ କହିବି।
ମୋ ଚାହାଁ କିଛି ନଥିଲା ଟୋଟାଲି।
ସେ ବିଷୟରେ ମୁଁ କହିବି। ତପନ ଯାଇକି ଆମେ ଟିକେ ଖାଇଦଉ, ଆଣ୍ଟି ବନେଇଛନ୍ତି ଅରୁଆ ଡାଲମା, ବାଡ଼େଇ ଖାଇଦଉ, କାରଣ ଆମର ଆଜି ନାଇଟ୍ ସୁଟ୍ କରିବାର ଯିବାକୁ ଅଛି। ତ ସେଇଟା ହେଲା ପରେ ମୁଁ ବାକି ସମସ୍ତଙ୍କୁ ଡାକିକି କହିବି ଯେ ପଚାରିବି କେଉଁଠି କେଉଁଠି ଆମର ଝଗଡ଼ା ହେଇଥିଲା, ସମସ୍ତେ କହିବେ, ସମସ୍ତେ କହିବେ ଟିକେ। ହଁ, ତୁ ତ କହିଲୁ, ଆଉ ଥରେ ହବ ତୋର ମୋର ଝଗଡ଼ାର। କୁଆଡ଼େ ରାତି ଅଧିଆ ପଳଉଛୁ?
ମୁଁ କୁଆଡ଼େ ଯାଉଛି?
କୁଆଡ଼େ ଯାଉଛୁ? ଚାଲ ଚାଲ ଖାଇବୁ ଚାଲ। ଇଏ ଆମର ଆଣ୍ଟି କରିଥିଲେ କ'ଣ ଅରୁଆ ଡାଲମା ଆଉ ଚିପ୍ସ ଭଜା ହେଇଥିଲା, ପୁରା ବାଡ଼େଇକି ଖାଇଦେଲୁ, ପେଟେ ଟାଙ୍କେ ବାଡ଼େଇ ଖାଇଦେଲୁ। ଏବେ ଯାଇ ଟିକେ ସେପଟ ରୁମ୍ରୁ ବୁଲି ଆସେ, ସେପଟ ରୁମ୍ରେ ଏମାନେ ସବୁ କ'ଣ କରୁଛନ୍ତି। ଗଲେ ସେଇଠି ଯିଏ ଥିବ ତାକୁ ଧରିବି ଆଗକୁ। ତାପରେ ଆମେ ବାହାରିବୁ ଆଜି ସୁଟ୍ ପାଇଁ। ଆଜି ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ଯିବାର ଅଛି ଗୋଟେ ଜାଗାକୁ ସୁଟ୍ କରିବା ପାଇଁ, ନାଇଟ୍ ଘୋଷ୍ଟ ପାଇଁ। ତ ଘୋଷ୍ଟ ବ୍ଲଗ୍ ଆସିଯାଇଛି। ଯେଉଁମାନେ ବି କମେଣ୍ଟ କରୁଥିଲେ ଘୋଷ୍ଟ ବ୍ଲଗ୍ ଆସୁନି କ'ଣ ପାଇଁ, ଅଲରେଡ଼ି ଘୋଷ୍ଟ ବ୍ଲଗ୍ ଆସୁଛି। ଏବେ ଟିକେ କନଫ୍ୟୁଜନ୍ ଆପଣମାନଙ୍କର ଥିବ କି ଆର୍ଜେ ଆଉ ଆର୍ଜେ ପ୍ରଡକ୍ସନ୍ ଆଉ ରାଜକୁମାର ବ୍ଲଗ୍ସ। ତ ଆର୍ଜେ ପ୍ରଡକ୍ସନ୍ରେ ଆମର ଡେ ବ୍ଲଗ୍ ଗୁଡ଼ା ଆସେ ଅଧିକା, ଆଉ ରାଜକୁମାର ବ୍ଲଗ୍ସରେ ଆମର ସବୁ ନାଇଟ୍ ବ୍ଲଗ୍ ଗୁଡ଼ା ଆସେ। ଯେଉଁମାନେ ଆର୍ଜେ ପ୍ରଡକ୍ସନ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ଯାଇକି କରିବେ, ଆଉ ରାଜକୁମାର ବ୍ଲଗ୍ସରେ ଯାଇକି ନାଇଟ୍ ଭିଡ଼ିଓ ଦେଖିବେ। ଆଉ ଆର୍ଜେରେ ଆମର କମେଡ଼ି ଟାଇପ୍ ଭିଡ଼ିଓ ଗୁଡ଼ା ପଡ଼ୁଛି, ସେଗୁଡ଼ା ବି ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବହୁତ ସାରା କରନ୍ତୁ। ଲିକ୍ ଯିବାକୁ ପଡ଼ିବ। ଅଧିକା ଖାଇଥିଲୁ କି?
ଆମେ ଫିଟନେସ୍ ବ୍ରୋ।
ତ ଯାଉନୁ କି ସେପଟେ ରାତିରେ?
ନାଇଁ, ଫିଟନେସ୍ ଯାଉନି ଆଉ।
ରାତି ଫିଟନେସ୍ କଥା କହୁନି, ରାତି ଫିଟନେସ୍ କଥା କହୁନି, ରାତିରେ ଫିଟନେସ୍। ଓ ସେଟା ବି ତୋ ପାଇଁ ଫିଟନେସ୍ ନାଇଁ? ରାକେଶ ଭାଇ, ଜାଣିଛ ନା ନାଇଁ? ତମେ ଜାଣିନଥିବ ଲକ୍ଷ୍ମଣ କଥା।
ଟୋଟାଲି।
ବହୁ ତମେ ତ ବୋଧେ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମଣକୁ ଦେଖାହେଲ।
ଫାଷ୍ଟ ଟାଇମ୍।
ହାତ ଟୋଟାଲ କାଢ଼ିକି ରଖ ଦୂରେଇକି। କହିବି ତମକୁ ଯେତେବେଳେ ତମକୁ କହିବି ସେ ଯେଉଁ ଆମ ଝଗଡ଼ା କଥା, ସେତେବେଳେ ଲକ୍ଷ୍ମଣ କଥା କହିବି।
ଆମର ଟିକେ ଦୋଷ ଅଛି ବୁଝିଲେ ତ, ତାଙ୍କର ଦୋଷ ଅଛି।
ରାତିରେ ସେ ଫିଟନେସ୍ କରିବାକୁ ଯାଉଛି ମାନେ ଭାବ ଆଉ କ'ଣ କହିବି। ସେ ପୁଣି କୋଉଠି ରହୁଛି କହିଲ? ଖଣ୍ଡଗିରିଠୁ ମାତ୍ର 5 କିଲୋମିଟର ଦୂରରେ।
ତାଙ୍କର ଲଙ୍କା ଦୋଷ।
ଆଉ କିଛି କହିପାରିବିନି, ଏବେ ବୁଝି ଯାଇଥିବ ତମେ।
ଆଙ୍କ ବୁଝିଗଲି, ବୁଝିଗଲି।
ବୁଝିଗଲ ଟି? ସେଥିପାଇଁ ଏ ପୁଣି ହାତ ମାଇଲ।
ଧରିବନି।
ଦୂରେଇକି।
ରାକେଶ ଭାଇ, ତମ ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି ଟି ରିଏଲ୍ ରାକେଶରେ? ଏ ଦେଖୁନ, ଏଇଟା ଗଲୁ ଦୋଷ ଆର ନାହିଁ, କାହିଁକି ଗଲେ ଗାଡ଼ିଟାରେ ହାତ ମାରୁଛି? ରାକେଶ ଭାଇ, ତମର ମୋର କୋଉଦିନ ଗୋଟେ ଝଗଡ଼ା ହେଇଥିଲା ବୋଧେ? ଝଗଡ଼ା ମାନେ ମନ ମନ୍ତାରିଆ କ'ଣ ଏଇଟା କହନ୍ତି, ମନ ମନ୍ତାବର ନା କ'ଣ, ମନ ମନ୍ତାବର କହନ୍ତି ସେଇଟା।
ନା, ମତା ଘର।
ମନ ମତାଣି ହେଇଥିଲା ତମର ମୋର ନାଇଁ? ମନ ମତାଣି ହେଇଥିଲା ରାକେଶ ଭାଇର ମୋର ଥରେ ଆମର ମନ ମତାଣି ହେଇଥିଲା। କ'ଣ ରାକେଶ ଭାଇ ଗୋଟେ କ'ଣ କହିଲେ, ସ୍କୁଟି ନେବା ପାଇଁ ମନା କଲେ ନା କ'ଣ, ମୁଁ ଚିଡ଼ି ଯାଇଥିଲି। ରାକେଶ ଭାଇ ସହିତ ଆଉ କଥା ହଉନଥିଲି, ମାନେ ସେଇଦିନ କଥା ହଉନଥିଲି। ତାପରଦିନ ସକାଳେ ଆସିକି କ'ଣ ଗୋଟେ ଥଣ୍ଡା ଫଣ୍ଡା ନେଇକି ଆଇଲେ, କହିଲେ ପିଇଦେ। ମୁଁ ଭାଇ ମୋର ଆଉ ଭୁଲି ଯାଇଛି ଯେ ଆମେ ମୁଁ ରାଗିଥିଲି ବୋଲି ରାକେଶ ଉପରେ।
ଭଲ ପାଇବା ରାଗ ଥିଲା।
ହଁ, ଆରେ ରାକେଶ ଭାଇ ସ୍କୁଟି ଆଗ ବ୍ରେକ୍ଟା ଖରାପ ଥିଲା ତ ସେଇଥିପାଇଁ ଦେଲେନି, କାଳେ ପଡ଼ି ପାଡ଼ି ଯିବି। ତପନ ଥରେ ମଝିରେ ପଡ଼ିଥିଲା ବହୁତ ସାଇଡ଼ ହେଇକି, ସେଇଥିପାଇଁ ଦେଇନଥିଲେ। ଏ ତୁ ଆସୁନି, ତା ଦେହରେ କାହିଁ ଲାଗୁଛି? ଚାବି ଘରେ ଅଛି, ଆ ପଳେଆ, ଚାବି ଉପରେ ଅଛି ଆ।
ଆ ଜଲ୍ଦି ଆ। ପହଞ୍ଚିଗଲି ରୁମ୍ରେ। ଏପଟେ ଦେଖିଲା ବେଳକୁ ବର୍ଷା ଆଇଲାଣି ପ୍ରବଳ ଜୋରେ। ସୁରେଇ, ଶୁଣିଲ ଶୁଣିଲ, ଯୋଉଦିନ ବାହାରିଲା ବେଳକୁ ସେଇଦିନ ବର୍ଷା। ଆଉ ଇଏ ବର୍ଷା କିଛି କରେଇଦେବୁନି ଆମକୁ। ବର୍ଷା ଦିନ ତ ଆସିନି।
ବର୍ଷା ଲଘୁଚାପ ହେଇଛି ନା।
ଓହୋ, ଲଘୁଚାପ ଯୋଗୁଁ ବର୍ଷା ହଉଛି। ସେପଟେ ଦିନ ଅନ୍ଧାରିଆ କରିଦେଲାଣି, କଳା ହାଣ୍ଡି ମେଘ ନା କ'ଣ ଗୋଟେ କହନ୍ତି।
ଯାହା ଗୋଟେ ମଣିଷ ଭାବିବ ଯୋଉ ନ ସେଦିନ ଦେଖିବାକୁ ଏମିତି।
ହଉ ଛାଡ଼, ଶୁଣ ଶୁଣ, ଆମର ଝଗଡ଼ା କେବେ ହେଇଥିଲା କହିଲ? ଥରେ ସିରିୟସ୍ ଝଗଡ଼ା ହେଇଥିଲା।
ସିରିୟସ୍ ଝଗଡ଼ା ତ ଗୋଟେ ଥର ହେଇଥିଲା ଆଉ।
ଯୋଉ ରାଜସ୍ଥାନ ଯାଉଥିଲେ ସେଇଥରଟି।
ଏଇଟା ମନେ ରହିବ ସେ।
ହଁ ବା।
ନା, ଆପଣମାନେ ଭାବୁଥିବେ କି ଏଇଟା ମାନେ ଝଗଡ଼ାଟା ଏଇଟା କ'ଣ ଆଜିର ଟପିକ୍ ବୋଧେ ତମର?
ହଁ।
ଆଉ ସେଇଥିପାଇଁ ପଚାରିଛି।
ଆମର କେବେ କେବେ ଝଗଡ଼ା ହେଇଛି କାହା ସହିତ ମୋର?
ମୁଁ କହିଦଉଛି ନା, ସେ ଆମର ଥିଲୁ କୋଉଠିକି ଯାଇଥିଲୁ ନା, ସେକେଣ୍ଡ ଟ୍ରିପ୍ ରାଜସ୍ଥାନ।
ହଁ, ସେକେଣ୍ଡ ଟ୍ରିପ୍ ରାଜସ୍ଥାନ।
ସେକେଣ୍ଡ ଟ୍ରିପ୍ ରାଜସ୍ଥାନ, ଏମିତି ଗୋଟେ ଡାଲମାକୁ ନେଇକିନା, ଖାଇବାକୁ ନେଇକିନା କଣ।
ଖାଇବା ନେଇକିନା କ'ଣ ତ ପିକୁନୁ କ'ଣ ଗୋଟେ ଫୋପାଡ଼ି ଦେଇଥିଲା ବୋଧେ ଅଣ୍ଡା ଫଣ୍ଡା ନା କ'ଣ।
ହଁ, ଏମିତି ନେଇଥିଲା। ତାପରେ ପ୍ରେମ ଭାଇ ତାପରେ ମତେ ଗୋଟା କଣ କହିଲା, ମୁଁ ପ୍ରେମ ଭାଇ ହଁ, ମାନେ ଗାଡି ସାରା ଯେ ମାନେ ବିଶ୍ୱାସ କରିବେନି, ଆମେ ପଳେଇଲୁ କୋଉଠି ନା କୋଉ ଜାଗା ସେଇଟା ଥିଲା, ଭୋପାଳ।
ଟୋଣ୍ଟ ମରାମରି ହଉଥିଲୁ ଗାଡ଼ି ସାରା।
ଭୋପାଳରୁ ପଳେଇଲୁ ଲଗଭଗ ଗୋଟେ କୋଟ୍ରା ଗୋଟେ ଜାଗା ଥିଲା, କୋଟ୍ରା।
କୋଟ୍ରା ମନେ ପଡୁନି।
ହଁ, କୋଟ୍ରା ମୋ ମନେ ଅଛି କହୁନ ଝଗଡ଼ାଟା, ମୁଁ ସେ ଯୋଉ ଝଗଡ଼ା ଭୁଲିବିନି ବା। କୋଟ୍ରା ପର୍ଯ୍ୟନ୍ତ ମାନେ ଲଗଭଗ ବୋଧେ 100 କିଲୋମିଟର ପାଖ ଏବଭ, 100ରୁ 150 କିଲୋମିଟର ପାଖାପାଖି ପଳେଇଛୁ। ଟୋଟାଲ ଗାଡି ଭିତରେ ତୁ ତା ମେ ମା ପ୍ରେମ ଭାଇର ମୋର ଚାଲିଛି ପୁରା ଭୟଙ୍କର।
ଏଇ ଲଙ୍ଗଳା ଲୋକ କିଏ ଗୋଟେ ଆଇଲା, ଉଠ ଉଠ, ଏପଟୁ
ସେଇଟା ଥିଲା ମାନେ କଣ କହିଲ ଝଗଡ଼ା, ମାନେ ସେଇଟା ଭାବିବେନି କି ସେଇଟା ଗୋଟେ ଇଏ ଥିଲା, କିନ୍ତୁ ଝଗଡ଼ା ଥିଲା କିନ୍ତୁ ସେଇଟା।
ଆରେ କଣ, ଆମେ ବସିକି ଗପ ସପ ମାରିକି ଯାଉଥିଲୁ।
କଣଟା ହେଇଗଲା।
ଯାଉଥିଲୁ, କଣ ଗୋଟେ ପଦେ କଥାବାର୍ତ୍ତାରେ ସୂର୍ୟା ମତେ କହିଲା, ମୁଁ ବି ସୂର୍ୟା କହିଲା, ଆମର ଚାଲିଛି କାର
150 କିଲୋମିଟର ଖଣ୍ଡେ ଚାଲିଲା କଣ୍ଟିନ୍ୟୁ। ରାଜ ଭାଇ ଟେନସନ ହେଇଗଲା, ଭାଇ ବି ଟେନସନ, ରାଜ ଭାଇ ଟେନସନ ହେଇଗଲା, ତପନ ଭାଇ ଟେନସନ ହେଇଗଲା, କଣ ଏମିତି ହଉଛନ୍ତି ଦି ଜଣ, କେବେ ହୁଅନ୍ତୁନି, କଣ ଏମିତି ହଉଛି? ସେମାନେ ଭାବିଲେ ଆମେ ସ୍କ୍ରିପ୍ଟ କରୁଛୁ ମତେ ମିଛରେ ଏମିତି, କିନ୍ତୁ ମିଛରେ ନଥିଲା, ଏଇଟା ସତ।
ଆମେ ସିଏ ଭାବୁଥିଲା ଆମେ ତାଙ୍କ ସହିତ ପ୍ରାଙ୍କ କରୁଛୁ।
ପ୍ରାଙ୍କ କରୁଛୁ ବୋଲି, କିନ୍ତୁ ସେଇଟା ସତରେ ଥିଲା।
ଝଗଡ଼ା ଚାଲିଥିଲା ଆମର ଜୋରସୋରରେ। ତ ସେଇ ଥର ଆମର ସୂର୍ୟର ମୋର ଝଗଡ଼ା ହେଇଛି ନାଇଁ, ମାନେ ଗୋଟେ ଝଗଡ଼ା ନୁହଁ, ବାର ବାର କହୁଛି ଗୋଟେ ଅଭିମାନ। ତ ସୂର୍ୟର ମୋର ସେଇ ଅଭିମାନ ସେତେବେଳେ ଗୋଟେ କଣ ଗୋଟେ ଟୋଣ୍ଟ ମରାମରି ହେଇଛୁ ଆଉ ବହୁତ ଜୋରେ ଲାଗିଥିଲୁ, ଖାଇବା ପିଇବା ଫୋପଡ଼ା ଫୋପଡ଼ି ହେଇଯାଇଥିଲୁ।
ଖାଇବା ଫୋପଡ଼ା ଫୋପଡ଼ି ମାନେ ଏଇବା ଯେତେବେଳେ ଗୋଟେ କଣ ଗୋଟେ କରୁଥିବ କିଏ ଗୋଟେ ଆସି ଡିଷ୍ଟର୍ବ, ବର୍ଷା ଡିଷ୍ଟର୍ବ।
କିଏ ଗୋଟେ ଆଇଲା ଏଠି। ସେ କଲିଂ ବେଲ୍ ସୁଇଚଟା ମୁଁ ଯାଉଛି ବନ୍ଦ କରିଦେବି।
ବନ୍ଦ କରିଦେବ, ଉପାଡ଼ି ଦେବା ଚାଲ ସେ।
କିଏ ଆଇଲା ଗୋଟେ ଦେଖେ ରହିଲା।
କିଏ?
କିଏ? ଓହୋ, ଶଡୁ ଭାଇ।
ଶଡୁ ଭାଇ।
ହୁଁ, ଶଡୁ ଭାଇ ଆଜି ଝଗଡ଼ା ହବ ଶଡୁ ଭାଇ ମୋ ସହିତ। ଆଉ ଶଡୁ ଭାଇ ସହିତ ଆଜି ମୋର ଝଗଡ଼ା ହବ।
ହେଇନି କେବେ ତାର ତ?
ଶଡୁ ଭାଇ ସହିତ ହେଇଥିଲା ବୋଧେ ଥରେ ଝଗଡ଼ା।
ସିଏ ମନେ ରଖିଥିବ ଯଦି ସିଏ ସିଏ ଯଦି କୋଉଟା ମନେ ରଖିଥିବ କୋଉଠି ଝଗଡ଼ା ହେଇଛି ଦେଖ।
ହଁ। ତୁ ସେ ମାନେ ଆଜି ତୋର ମୋର ସହିତ ଝଗଡ଼ା ହବ।
କେମିତି?
ତୋର ମୋର ତ ହେଇନି ବୋଧେ ଝଗଡ଼ା?
What?
ତୋର ମୋର ଝଗଡ଼ା ହେଇନି ନା କେବେ?
ନା, ହେଇନି।
ଆଉ ତ ଆଜି ହବ, କାହିଁକି କହିଲୁ? ଏଇନା ଗୋଟେ ଭିଡ଼ିଓ ବନେଇଲା ବେଳେ ତୁ ଆସି ମଝିରେ ସେ କେଞ୍ଚେ ମେଞ୍ଚେ ମାରୁଛୁ।
ଓ ଆଚ୍ଛା।
ସେ କଲିଂ ବେଲଟା ବନ୍ଦ।
କଲିଂ ବେଲ ଉପାଡ଼ି ଫୋପାଡ଼ି ଦବ।
ୟା, ରାଇଟ୍ ବ୍ରୋ।
ୟା ବ୍ରୋ ନା କ୍ୟା?
Bro, yes bro, no bro.
ଏ ସୂର୍ୟାର ମୋର କଥା ପଡିଥିଲା, ଆମର ସୂର୍ୟାର ମୋର ଥରେ ଝଗଡ଼ା ହେଇଥିଲା, ସେଇ ବିଷୟରେ କଥା ହଉଥିଲୁ।
ଓହୋ, ଆଚ୍ଛା, ସେଇ ବିଷୟରେ ଚାଲିଛି ଓ।
ସେଇ ବିଷୟରେ ଝଗଡ଼ା ଚାଲିଥିଲା।
ଓ, ସେଇ ବିଷୟରେ।
ତୁ ସେ ମଝିରେ ଆସିକି ଷଣ୍ଢ ପୁରେଇଲୁ, ତୋ ସହିତ ଝଗଡ଼ା ଚାଲିବ।
ତୁ ଆସି
What happening?
ସେଇ ବିଷୟରେ ତୁ ଆସି ଯୋଉ ଷଣ୍ଢ ପୁରେଇଲୁ ଏଇନା ତୋ ସହିତ ମୋର
ଏଇନା ତୋର ଆଉ ଚାଲିଛି ଝଗଡ଼ା ଚାଲିଛି। ତୁ କାହିଁକି ଆସି ଷଣ୍ଢ ପୁରେଇଲୁ?
ମୁଁ ଷଣ୍ଢ
ତୋର କଣ ଗୋଟେ ବିବେକ ନାହିଁ? ଗୋଟେ ଭିଡ଼ିଓ ଚାଲିଛି ଏଠି ଆସିକି।
ଇଏ ଆସି ଷଣ୍ଢ ପଛରେ ସିଏ ଆସି
ୟା ସହିତ ଝଗଡ଼ା ହେଇଥିଲା, ରାତିରେ ପଳେଇଥିଲା।
କଣ
ଆରେ ମତେ କଣ କହିଛି କହିଲ? ମୁଁ କହିଲି ଆରେ ଲକ୍ଷ୍ମଣ ଆସେ, ଆମ ଏଠି ଗୋଟେ ମିଳୁଛି।
ହଁ, ଟିକେ ସାଇଜ କରିଦେ। ହଁ, ରହୁନ, ଟିକେ ସାଇଜ।
ଆମ ଏଠି ଗୋଟେ ମିଳୁଛି ଖାଇବା, ଯୋଉ କଣ ଚିଲି ଚିକେନ ଆଉ ପତଳା ପତଳା ପରଟା କରେ।
ହଁ, ପତଳା ପତଳା।
ହଁ, ବଢିଆ କରେ। ମୁଁ କହିଲି ସେଇଠି ଅଛି, ଲକ୍ଷ୍ମଣ ଆସେ। କହିଲା ଭାଇ ଯାଉଛି, ଯାଇ ପହଞ୍ଚିବି ଆଉ।
ଆରେ ଆରେ, ସେ ପଛରେ ଯୋଉ ଡାଇଲଗ ଲଛା ପଟା ଆଉ ଟିକେ କହିଲୁ, କେମିତି କରୁଥିଲୁ?
ଜାଣିପାରିଲ ତ ଆଉ କଣ କହିବି?
ଲଛା ପଟା ଏମିତି ହୁଏ କି ନାହିଁ?
ଆରେ ନା, ନା, ସିଏ କଣ କରିଛି, ଠିକ ଟାଇମିଂ ରେ ମତେ କହିଲା ଭାଇ ଯାଉଛି, ମୁଁ କ୍ଲବ ରେ ବଇଛି ଖାଇବି ବୋଲି। ଆଉ କହିଲେ ଆସିଲେ ଯିବା ମିଶିକି ଖାଇଦବା, କାହିଁ କାଟେ ପାର୍ସଲ କରିକି ଆଣିବି। ତାପରେ ମତେ କହିଲା ଭାଇ ମୋର ଲେଟ୍ ହବ, ମୁଁ ଟିକେ ପଳେଇ ଆଇଛି। ଆଉ ପଚାରିଲି।
ହେଇ, ପୁଣି ଝଗଡ଼ା ହବ। ଖାଲି ଆଜି ଝଗଡ଼ା ହିଁ ହବ, ଝଗଡ଼ା। କିଏ ସିଏ?
ଯା, ତୁ ଯା ଖୋଲିବୁ।
ବ୍ଲଗଟାକୁ ତ ନଡ଼ିଆ ଫଡ଼ିଆ ବାଡ଼େଇକି ଷ୍ଟାର୍ଟ କରୁନ ଆଉ।
ହଁ ବା।
ହଁ, ଆଜି ଝଗଡ଼ା
ତାପରେ ମତେ କଣ କହିଲା କହିଲ? ମତେ କହିଲା ଭାଇ ମୁଁ ଟିକେ ଲେଟ୍ ହବ, ମୁଁ ଟିକେ ଯାଉଛି ସିଆଡେ, ମାନେ ଖଣ୍ଡଗିରି ପଳେଇଛି। ତାପରେ କହିଲା ମୁଁ ବିରିୟାନୀ ନେଇକି ଯିବି ଖାଇବା। ଆଉ ସେଦିନ ଉପାସ ଟୋଟାଲ। ସେଇଦିନ ଯୋଉ ସୋଦା ସୋଦିଲି ଝଗଡ଼ା, କିଏ ଆଇଲା ପୁଣି? ହେ ସାର୍, ଇଏ କଣ ଗୋଟେ କାମ ନୁହଁ। କାଇଁ ଆଉଛ କହିଲ? ଖାଲି କଲିଂ ବେଲ୍ ସୁଇଚ ଟା ଉପାଡ଼ି ଦେବି ମୁଁ।
ଆରେ ଆରେ ଆରେ, ଲିମିଟ ହେଇଯାଉଛି, ଲିମିଟ ଲିମିଟ।
ଲିମିଟ ହେଇଯାଉଛି ନା?
ଦେଲ, ମୋ ଫୋନ ଗରମ ହେଇଗଲାଣି ତମ ଗପ ଶୁଣି ଶୁଣି। ଟାଇମ୍ ବର୍ତ୍ତମାନ 3:30। ଏଠି ଶଡୁ ହେଇଯାଉଛନ୍ତି ଆଉ ଏଠି ମୁଁ ଅଛି। ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଆମର ସୁଟ୍ ସାରିକି।
ଆଉ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ କମ୍ପ୍ଲିଟ୍ ମୁଁ କମ୍ପ୍ଲିଟ୍ କରିପାରିଲିନି, ମାନେ ତପନ କଥା, ଯେଉଁ କଥା ଆମର ଝଗଡ଼ା କଣ ପାଇଁ ହେଇଥିଲା ସେ ବିଷୟରେ କଥା ହେଇପାରିଲିନି। ତ ଶଡୁ ଟିକେ ମୁଁ ବ୍ଲୁଟୁଥଟା ଧରିଥାଅ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ବହୁତ ଛୋଟ ହେଇଛି।
ବ୍ଲୁଟୁଥ୍ ଦେଲ ନା କଣ କଲ? ଏମିତି ସବୁ ବ୍ଲୁଟୁଥ୍ ଗଳାନ୍ତି?
ଏମିତି ହିଁ ଗଳାନ୍ତି।
ପ୍ରେମ ଭାଇଙ୍କର କେତେ ସବୁ ଜିନିଷ।
ତ ଧରିକି ଚାଲ।
ଚାଲ ଚାଲ।
ତ ବରଦା ଏଇଠି ଥୁଆ ହେଇଛି। ଆଉ ବାକି ରହିଲା ଏ ଭିଡ଼ିଓଟା, ଯେଉଁ ତପନ ସହିତ କ'ଣ ଝଗଡ଼ା ହେଇଥିଲା କ'ଣ ନାହିଁ, ସେଇଟା ମୁଁ କାଲି ଭିଡ଼ିଓରେ ପକେଇଦେବି। ଆପଣମାନେ ନିଶ୍ଚିତ ୱେଟ୍ କରିଥିବେ ସେ ଭିଡ଼ିଓଟା ଦେଖିବା ପାଇଁ। ତାର ଏଣ୍ଡିଙ୍ଗଟା ତପନ ମୋର ଝଗଡ଼ା ବିଷୟର କଥାଟା, ତ ସେଇ ଭିଡ଼ିଓଟା ତା ଦେହରେ ମୁଁ ପକେଇଦେବି, ଆପଣମାନଙ୍କୁ ଦେଖିଦେବେ। ତ ଭାଇ, ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ଏତେ ସାରା କଷ୍ଟ ହେଉଛି, ଏତେ ସାରା ଭଲ ପାଇବା ବି ଆପଣମାନେ ଦେଉଛନ୍ତି, ସେଇଥିପାଇଁ ବହୁତ ସାରା କଷ୍ଟ ହେଉଛି। କହି ବି ପାରୁନି ଠିକ୍ସେ। ଏତେ ରାତି ହେଲାଣି, ନ ମାନେ ଖାଇନୁ କାଲି ରାତିରେ ଠିକ୍ସେ, ଖାଇକି ଆସିନୁ। ଲାଇଟ୍ ମାରି, ଓ ଏଇ ଲାଇଟ୍ ମାରିବି। ଆଚ୍ଛା। ଡିମ୍ ଲାଇନ୍ ନାହିଁ, ବାମ୍ପ ନେଲେ ଆମେ ସବୁ ଆଜି। ଚାଲ, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଆଉ ଆପଣମାନଙ୍କ ବ୍ଲେସିଂ ଦେଉଥାନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖୁଛନ୍ତି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ଯେଉଁମାନେ ବି ଆସୁଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ରହିଲି, ଯାଉଛି ଶୋଇପଡ଼ିବି। ଆଜି ଆଉ କିଛି କହିପାରିବିନି, କହିପାରିବିନି କ'ଣ। ତ ଦେଖା ହେବା ଲାଷ୍ଟ, ସରି, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଆଉ ଗୋଟେ ଆଡ଼ଭେଞ୍ଚର୍ସ ବ୍ଲଗ୍ରେ, ଆଉ ଗୋଟେ ଗୋଷ୍ଟ ଏକ୍ସପ୍ଲୋର ବ୍ଲଗ୍ରେ, ରିଭ୍ୟୁ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.